ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ତାଙ୍କ ବାକ୍ୟରେ ବଳିଷ୍ଠ କରୁଛନ୍ତି, ସକ୍ରିୟ କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି। ଆମର ଆତ୍ମିକ ଜୀବନ ଅଭିବୃଦ୍ଧି ହେଉଛି। କାର୍ଯ୍ୟକ୍ରମ ଛୋଟ ଅଟେ, ପ୍ରସଙ୍ଗଟି ଛୋଟ ଅଟେ, ପ୍ରଚାରର ସମୟସୀମା ମଧ୍ୟ ସ୍ୱଳ୍ପ ଅଟେ, କିନ୍ତୁ ମୁଁ ବିଶ୍ୱାସ କରେ ଏହାଦ୍ୱାରା ଆପଣଙ୍କ ଜୀବନରେ ପ୍ରଭୁ ଅନେକ କାର୍ଯ୍ୟ କରୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁ ମହିମା ପାଆନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଶିକ୍ଷା ଗ୍ରହଣ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଶିଶୁ ଶିକ୍ଷା କେନ୍ଦ୍ର। ଶିଶୁ ଶିକ୍ଷା କେନ୍ଦ୍ର। ଏଇ ଦିନମାନଙ୍କରେ ଅନେକ ଜାଗାରେ ସାନ ପିଲାମାନଙ୍କୁ ପଢ଼େଇବା ପାଇଁ, ଯେଉଁମାନେ ଚାଲି ଜାଣିନାହାନ୍ତି, କହି ଜାଣିନାହାନ୍ତି, ସେମାନଙ୍କ ପାଇଁ ପ୍ଲେ ସ୍କୁଲ ଅନେକ ପ୍ରକାର ଚାଲିଛି, ଯେମିତି ପିଲାମାନଙ୍କୁ ଆମେ ଶିକ୍ଷିତ କରିପାରିବା। ଆଉ ବାପା ମା ମଧ୍ୟ ସେଥିପାଇଁ ତତ୍ପର। ପିଲାମାନଙ୍କୁ ହଗିସ୍ ପିନ୍ଧେଇକି ବସାଇ ଦେଇଥିବେ ନେଇକି, ପିଲା କାନ୍ଦୁଥିବ, ବାହାରେ ଠିଆ ହେଇଥିବେ, ସମାନ ଟାଇମ୍ରେ ଛାଡ଼ିବେ, ତାଙ୍କ ପାଇଁ ଫିସ୍ ଦେବେ, ତାଙ୍କୁ ପଢ଼ାଇବେ। କାହିଁକି ଆମେ ସେମାନଙ୍କର କ୍ୟାରିୟର ପାଇଁ ବହୁତ ୱାରିଡ୍ ଅଟୁ। କେତେବେଳରୁ? ସେ ପିଲାର ଶୈଶବ କାଳରୁ। ଗୋଟେ ସମୟ ଥିଲା ପିଲାମାନେ ଖେଳୁଥିଲେ, ହସୁଥିଲେ, ଘରେ ଚଳପ୍ରଚଳ ହେଉଥିଲେ। ଏବେ କିଛି ନାହିଁ। ଯେତେବେଳେ ଦେଖିବ ପଛଆଡ଼େ ବହି ବ୍ୟାଗ୍, ନହେଲେ ସାମ୍ନାରେ ବହି ପୁସ୍ତକ। ଶୋଇଲା ବେଳେ ମଧ୍ୟ ପିଲାମାନେ ସ୍ୱପ୍ନରେ ସେ ବହି ପୁସ୍ତକ କଥା କହୁଥିଲେ। ଚାଲିଲା ବେଳେ ସବୁବେଳେ କେବଳ ପାଠ ପାଠ। ପ୍ରିୟ ଭାଇ ଭଉଣୀମାନେ, ଭଲ ବିଷୟ ଅଟେ, କିନ୍ତୁ ଏଇଟା ଆମର ପିଲାମାନଙ୍କୁ ଜଗତରେ ଏଷ୍ଟାବ୍ଲିଶ କରିବା ପାଇଁ କାମରେ ଆସିବ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଗୋଟେ କଥା କୁହେ, ତାହା ମୁଁ କହିବା ପାଇଁ ଚାହେଁ। ଯିଶାଇୟ ତାର 54 ପର୍ବ 13 ପଦ ଲେଖାଯାଉଛି, ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ। ଏଠି କ'ଣ ଲେଖାଯାଉଛି ଯେ ତୁମ୍ଭର ସନ୍ତାନ ମାନେ ଆପଣଙ୍କ ବିଷୟରେ, ତୁମ୍ଭର ସନ୍ତାନଗଣ ସମସ୍ତେ, ଗୋଟେ ଦିଟା ନାହିଁ, ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ। ମାନେ ପରମେଶ୍ୱର ଆପଣଙ୍କ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଚାହାନ୍ତି, ଶିକ୍ଷିତ କରିବା ପାଇଁ। ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ, ଯୀଶୁଙ୍କ କତିକି ସାନ ସାନ ଛୁଆମାନଙ୍କୁ ନେଇ ଆସିଛନ୍ତି, ଶିଶୁମାନଙ୍କୁ। ଲୋକମାନେ ବିରକ୍ତ ହେଉଛନ୍ତି, ଜାଣିନାହାନ୍ତି ଏ ଛୁଆମାନଙ୍କୁ ଯୀଶୁଙ୍କ ପାଖରେ ଆଣିଲେ କ'ଣ ହବ, ଏମାନେ କ'ଣ ଶିଖିପାରିବେ ନା ବୁଝିପାରିବେ ନା କ'ଣ। କିନ୍ତୁ ବାପା ମା ଜାଣିଛନ୍ତି ଯେ ଯୀଶୁ ଯଦି ମୋର ଛୁଆର ମୁଣ୍ଡ ଉପରେ ହାତ ରଖିଦେବେ, ମୋର ଛୁଆର ଭାଗ୍ୟ ବଦଳିଯିବ। ଆମେ ସେ ଗୀତ ବେଳେବେଳେ ଗାଉ, हालात बदल जाते हैं यीशु तेरे छूने से। କାରଣ ସେମାନେ ଜାଣନ୍ତି ଯେ ଯୀଶୁ ଛୁଇଁଲେ ମୋ ପିଲାର ଭାଗ୍ୟ ବଦଳିଯିବ। ଯୀଶୁଙ୍କର ଗୋଟେ ସ୍ପର୍ଶ ଦରକାର। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଛୁଇଁବା ଦରକାର। ଲେଖାଯାଉଛି କ'ଣ? ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ। ଯେଉଁ ପିଲାମାନେ ପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ସେଇ ପିଲାମାନଙ୍କର କ'ଣ ହେବ? ମହାଶାନ୍ତି ହେବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମର ପିଲାମାନେ କାହା ଦ୍ୱାରା ଶିକ୍ଷିତ ହେଉଛନ୍ତି? ଆମେ କେବେ ଆମର ପିଲାମାନଙ୍କୁ ପ୍ରଭୁଙ୍କର କ୍ଲାସରେ ଆଡ଼ମିଟ୍ କରିଛୁ? ଆମର ପିଲାମାନେ କେବେ ପ୍ରଭୁଙ୍କର କ୍ଲାସରେ ଜଏନ୍ ହେଇଛନ୍ତି କି? ଆମେ କେବେ ଆମ ପିଲାମାନଙ୍କୁ ପ୍ରଭୁଙ୍କ ହାତରେ ଛାଡ଼ିଛୁ କି? ଆମେ କେବଳ ଶିଶୁ ଉତ୍ସର୍ଗ ଦିନ ହିଁ କହିଥାଉ, ଏଇଟା ପ୍ରଭୁ ଦେଇଥିଲେ, ପ୍ରଭୁଙ୍କର ପିଲା, ମୁଁ ପ୍ରଭୁଙ୍କୁ ଦଉଛି। କେତେ ସୁନ୍ଦର ଗୋଲ ଗୋଲ କଥା କହିବେ, ଚିକଣ ଚିକଣ କଥା କହିବେ। ଆଣିଲା ପରେ ମୋର ଛୁଆ ମୋର ସ୍ୱପ୍ନ, ମୋର ସ୍ୱପ୍ନ ପୁରା କରିବ। ସାନ ଛୁଆମାନଙ୍କୁ, ବାପା ତୁ ବଡ଼ ହେଲେ ଡକ୍ଟର ହେବୁ, ତୁ ଇଞ୍ଜିନିୟର ହେବୁ, ତୁ କଲେକ୍ଟର ହେବୁ, ତୁ ଗଭର୍ଣ୍ଣର ହେବୁ, ତାକୁ କି ଜଣା? ତାକୁ ତ ଖାଇ ଜଣା ନାହିଁ। ତାର ହଗିସ୍ ଆପଣ ଚେଞ୍ଜ କରୁଛନ୍ତି। ଏ ସାନଟି ବେଳୁ ତାର ମୁଣ୍ଡରେ ଏସବୁ ପଶାଇଲେ କ'ଣ? ଆମର ସ୍ୱପ୍ନ ପିଲା ଉପରେ ଲଦିବା ପାଇଁ ଚାହୁଁଛୁ। ପିଲା ପାଠ ପଢୁଛି ସତ କଥା, କିନ୍ତୁ ଯେଉଁ ପିଲାମାନେ ଆମର ଶିକ୍ଷା ଦ୍ୱାରା ଶିକ୍ଷିତ ହେବେ, ମହା ଅଶାନ୍ତିରେ ଥିବେ। ଦେଖନ୍ତୁ, ଆମର ପିଲାମାନେ ଯେତେ ଶିକ୍ଷିତ ହୋଇଛନ୍ତି, ପ୍ରଭୁ ବିନା ଶିକ୍ଷିତ ହୋଇଛନ୍ତି, ନିଜେ ଅଶାନ୍ତିରେ ଅଛନ୍ତି, ଘରକୁ ବି ଅଶାନ୍ତି କରୁଛନ୍ତି। କିନ୍ତୁ ଯେଉଁ ପିଲାମାନେ ପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ। ଦେଖନ୍ତୁ, 6 ଦିନ ମୋର ପିଲା ସ୍କୁଲ ଯାଉଛି, ଦିନ ସାରା ବସିଥାଉଛି, କିନ୍ତୁ ଚର୍ଚ୍ଚରେ ସଣ୍ଡେ ସ୍କୁଲ ଗୋଟିଏ ଘଣ୍ଟା ମଧ୍ୟ ମୁଁ ଛାଡ଼ିବା ପାଇଁ ନାରାଜ। କ'ଣ କହୁଛନ୍ତି? ଏ ଚର୍ଚ୍ଚରେ ଗୋଟେ ପାଲା ଚାଲିଛି, ପିଲାମାନଙ୍କୁ ବସେଇକି କାମଧନ୍ଦା କିଛି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଗ ତ ଆପଣ ଚର୍ଚ୍ଚକୁ ନେଇ ଆସୁଥିଲେ, ଏବେ ଘରେ ଅନଲାଇନରେ ମଧ୍ୟ ଅଧଘଣ୍ଟା ବସାଇ ପାରୁନୁ ଆମେ। ଅନଲାଇନରେ ଚାରିଟା କ୍ଲାସ୍ କରିପାରିବୁ, ସପ୍ତାହ ଯାକ କ୍ଲାସ୍ କରିପାରିବୁ, କିନ୍ତୁ ତାକୁ ଗୋଟେ ଘଣ୍ଟା ସଣ୍ଡେ ସ୍କୁଲରେ ବସାଇ ପାରିବୁନି। ଦୁର୍ଭାଗ୍ୟ। ଯେଉଁ ପିଲାମାନେ ପ୍ରଭୁଙ୍କର ବିନା ବଢ଼ୁଛନ୍ତି, ମହା ଅଶାନ୍ତିରେ ଥିବେ। କାରଣ ବାଇବଲ କହୁଛି, ତୁମର ସନ୍ତାନମାନେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ତହିଁରେ ସେମାନଙ୍କର ମହାଶାନ୍ତି ହେବ। ବାପାମାନଙ୍କର କର୍ତ୍ତବ୍ୟ କ'ଣ ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ। ଏଫିସୀୟ 6 ପର୍ବ ତାର 4 ପଦ। ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ପ୍ରଭୁଙ୍କ ଶିକ୍ଷା, ଚେତନା। ଦୁର୍ଭାଗ୍ୟର କଥା କ'ଣ? ଆମର ଅନେକ ବାପାମାନେ ନିଜେ ବି ପ୍ରଭୁ ବିଷୟରେ ଶିକ୍ଷିତ ନୁହନ୍ତି। କ'ଣ ଶିକ୍ଷିତ କରାଇବେ? ଜାଗତିକ ଜ୍ଞାନ ଜାଣିଛନ୍ତି, ବାଇବଲ କେବେ ଖୋଲିକରି ପଢ଼ିବାର ଆପଣ ପିଲାମାନଙ୍କୁ ଦେଖିବେ ନାହିଁ। ଆମର ପିଲାମାନେ କେବେ ବି ବାପାମାନଙ୍କୁ ବାଇବଲ ପଢ଼ିବା ଦେଖିବେ ନାହିଁ, ପ୍ରାର୍ଥନା କରିବା ଦେଖିବେ ନାହିଁ। କ'ଣ ଶିଖିବେ? ମୁଁ କହିବା ପାଇଁ ଚାହେଁ ଯେ ବାପାର କର୍ତ୍ତବ୍ୟ କ'ଣ? କେବଳ ପିଲାମାନଙ୍କୁ ଜଗତର ଧନ ସମ୍ପତ୍ତି ଆଣିଦେବା ବଡ଼ ବିଷୟ ନୁହେଁ, ପିଲାମାନଙ୍କୁ ଜାଗତିକ ବିଷୟ ଯୋଗାଡ଼ କରିବା ବଡ଼ ବିଷୟ ନୁହେଁ, ପିଲାମାନଙ୍କୁ ପ୍ରଭୁ ବିଷୟକ ଶିକ୍ଷାରେ ମଧ୍ୟ ଶିକ୍ଷିତ କରାଇବାର ଅଛି। ଏଇଟା ମୁଁ କହିବା ପାଇଁ ଚାହେଁ। ଗୋଟେ ପଦ ଲେଖାଯାଉଛି କ'ଣ? ଦ୍ୱିତୀୟ ବିବରଣ 6 ପର୍ବ ତାର 7 ପଦ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତା ଶିଖାଇବ। ତୁମେ ଆପଣା ଗୃହରେ ବସିବା ବେଳେ, ପଥରେ ଚାଲିବା ବେଳେ, ତୁମେ ଶୟନ କରିବା ବେଳେ, ତୁମେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା ହେବ। ପ୍ରଭୁ ବିଷୟରେ କଥାବାର୍ତ୍ତା ହେବ। କେବେ କଥାବାର୍ତ୍ତା ହେଇଛନ୍ତି? ଆଜି ଆମର ପିଲାମାନଙ୍କ ଦ୍ୱାରା ଘରେ ଶାନ୍ତି କ'ଣ, ମହା ଅଶାନ୍ତି ହେଉଛି। ଏବେ ପ୍ରଭୁଙ୍କୁ ଗାଳି ଦେଉଛନ୍ତି, ପ୍ରଭୁ ଆପଣ କାହିଁକି ସନ୍ତାନ ଦେଲେ? ଗୋଟେ ତ ଠିକ ଥିଲା ପ୍ରଭୁ, ଆଉ ଗୋଟେ କାହିଁକି ଦେଲେ? ଇଏ କାହିଁକି ଆମ ଘରେ ଜନ୍ମ ହେଲା? ପ୍ରଭୁ ଦେଲେ ଆଶୀର୍ବାଦ କରିବା ପାଇଁ, ପ୍ରଭୁ ଦେଇଛନ୍ତି ଆଶୀର୍ବାଦ କରିବା ପାଇଁ। ବାଇବେଲ କହୁଛି, ତୁମର ସନ୍ତାନମାନେ ଯଦି ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ତେବେ ସେମାନଙ୍କର ମହାଶାନ୍ତି ହେବ। ଆମେ କ'ଣ ପ୍ରଭୁଙ୍କ ଦ୍ୱାରା ଶିକ୍ଷିତ କରାଉନାହୁଁ, ଆମେ ନିଜେ ଶିକ୍ଷିତ କରାଇବା ପାଇଁ ଚାହୁଁଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ସମର୍ପିତ ହେବା, ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ଆଜିଠାରୁ ଆମର ପିଲାମାନଙ୍କୁ ପ୍ରଭୁ ଆମେ ଆପଣଙ୍କ ଶିକ୍ଷାରେ ଶିକ୍ଷିତ କରାଇବୁ, ଦୟାକରି। ପ୍ରାର୍ଥନା କରିବା। ପ୍ରିୟ ବାପା ମା ମାନେ, ଆସୁ ଆମ ପିଲାମାନଙ୍କୁ ପୁଣି ଥରେ ପ୍ରଭୁଙ୍କ ହସ୍ତରେ ତୋଳିଦେବା। କହିବା ପ୍ରଭୁଙ୍କୁ, ପ୍ରଭୁ ଆମେ ପାରୁନୁ, ପ୍ରଭୁ ଆମେ ପାରିବୁ ନାହିଁ, ପ୍ରଭୁ ଆମର ଜ୍ଞାନ, ଆମର ସମ୍ବଳ, ଆମର ଦକ୍ଷତା ଆମ ପିଲାମାନଙ୍କୁ ଶାନ୍ତିରେ ରଖେଇ ଦେଇପାରିବନି, ଆପଣ ଦୟା କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମର ପିଲାମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି ପିତା। ପ୍ରାର୍ଥନା କରୁଛି ସେମାନେ ଆପଣଙ୍କ ଦ୍ୱାରା ଶିକ୍ଷିତ ହୁଅନ୍ତୁ, ତହିଁରେ ସେମାନଙ୍କର ମହାଶାନ୍ତି ହେବ। ବାପା ମାଆଙ୍କୁ ମଧ୍ୟ ପ୍ରଭୁ ଅନୁଗ୍ରହ କରନ୍ତୁ ପ୍ରଭୁ ବିଷୟକ ଶିକ୍ଷାରେ ଶିକ୍ଷିତ କରାଇବା ପାଇଁ। ପ୍ରଭୁ ଅନୁଗ୍ରହ କର, ପ୍ରଭୁ ଦୟା କର। ପ୍ରଭୁ ଆମର ଘରଗୁଡ଼ିକ ଆମର ପିଲାମାନଙ୍କ ଶିକ୍ଷା କେନ୍ଦ୍ର ହଉ, ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ହଉ ପ୍ରଭୁ, ଆଧ୍ୟାତ୍ମିକ ତାଲିମ କେନ୍ଦ୍ର ହଉ ପ୍ରଭୁ, ଦୟାକରି ସାହାଯ୍ୟ କର। ଆମ ପିଲାମାନଙ୍କ ଜୀବନରେ ମହାଶାନ୍ତି ଆସୁ ପ୍ରଭୁ, ସେମାନଙ୍କୁ ଶିକ୍ଷିତ କରା। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ମିଳିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।